ଦକ୍ଷିଣ ଆମେରିକାର ବୋଲିଭିଆରେ ବଡ଼ ବିମାନ ଦୁର୍ଘଟଣା। ଜନଗହଳିପୂର୍ଣ୍ଣ ରାଜପଥରେ ଖସିପଡ଼ିଲା ହରକୁଲେସ୍ ବିମାନ। ଦୁର୍ଘଟଣାରେ 15 ମୃତ, 30ରୁ ଅଧିକ ଆହତ। କେନ୍ଦ୍ରୀୟ ବ୍ୟାଙ୍କରୁ ନୂଆ ଟଙ୍କା ନେଇ ଯାଉଥିଲା ବିମାନ। ଆଉ ଗର୍ଭାଶୟ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ସର୍ଭାଇକାଲ କ୍ୟାନ୍ସରର ଟିକାକରଣ ଅଭିଯାନ ଆରମ୍ଭ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ ତିନୋଟି ଲେଖାଏଁ ଡୋଜ୍। ରାଜ୍ୟସଭା ଗଣିତକୁ ନେଇ ଘମାସାନ। ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଛକାପଞ୍ଝା। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ସଂସଦୀୟ ବୋର୍ଡର ନିଷ୍ପତ୍ତି ଉପରେ ବିଜେପିର ନଜର। କଂଗ୍ରେସ ଗୋଟି ଚାଳନା ଉପରେ ନଜର। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳ ବିବାଦର ଚାଲିଛି ସମାଧାନ ଖୋଜା। ଆଜି ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ପରେ ଝାରସୁଗୁଡ଼ା ଯିବ ଟିମ୍। ମହାନଦୀ ବଞ୍ଚା ଆନ୍ଦୋଳନ ସମିତି ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ କରାଯିବ ପ୍ରତିବାଦ। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ଜଣ ଭର୍ତ୍ତି ହୋଇ ହେଉଛନ୍ତି ଚିକିତ୍ସିତ। ଫୁଡ୍ ପଏଜନିଂର କାରଣ ଜାଣିବାକୁ ଆଜି ଜରପଡ଼ା ଥାନା ଯିବେ, ଗାଁକୁ ଯିବ ଡାକ୍ତରୀ ଟିମ୍। ସଂଗ୍ରହ କରାଯିବ ଖାଦ୍ୟ ଏବଂ ପାଣି ନମୁନା। ଖଣି ଚୋରା ଚାଲାଣର ହବ୍ ପାଲଟିଛି କୋଇଡ଼ା। ମାଫିଆଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଅଭିଯୋଗ। ସନ୍ଦେହରେ ରେଞ୍ଜର, ଫରେଷ୍ଟର ଏବଂ ସିକ୍ୟୁରିଟିଙ୍କ ଭୂମିକା। ଦିବାଲୋକରେ ଜେସିବି ଏବଂ ଟ୍ରକ୍ ମାଧ୍ୟମରେ ଚାଲିଛି ବେଆଇନ ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡିରେ ଫାଟ। ବ୍ଲକ ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ତୃଣମୂଳ ସ୍ତରର କର୍ମୀ ନବୀନ ନିବାସ ଆସି ଝାଡ଼ିଲେ ଅସନ୍ତୋଷ। ନିଷ୍ପତ୍ତିର ପୁନଃ ବିଚାର କରାନଗଲେ ସାମୂହିକ ଇସ୍ତଫା ଦେବାକୁ ଚେତାବନୀ। ଏବଂ କନ୍ଧମାଳ ପୋଲିସକୁ ବଡ଼ ସଫଳତା। 2 ଦିନରେ ଜବତ 30 କୋଟି ଟଙ୍କାର ଗଞ୍ଜେଇ। ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ। 11 ଜଣ ମହିଳାଙ୍କ ସମେତ ମୋଟ 74 ଜଣ ଗିରଫ ଓ ଚୋରା ଚାଲାଣରେ ବ୍ୟବହୃତ 25ଟି ଗାଡ଼ି ଜବତ ହୋଇଥିବା ସୂଚନା।